ଆଜି ସୋମବାର ସନ୍ଧ୍ୟା 7ଟା ସମୟରେ ସହରର ସୁପରିଚିତ ନାଟ୍ୟ ଅନୁଷ୍ଠାନ ତ୍ରିବେଣୀ କଳା ସଙ୍ଗମର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ସ୍ଥାନୀୟ ଭଞ୍ଜଭବନ ଅଡିଟୋରିୟମଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆରଜିଏଚ୍ର ମେଡିକାଲ ଅଫିସର ଡକ୍ଟର ସମୀର ପାତ୍ର, ସଚେତନ ନାଗରିକ ମଞ୍ଚର ସଭାପତି ବିମଲ ବିଶି, କ୍ୟାରିୟର ପଏଣ୍ଟର ନିର୍ଦ୍ଦେଶକ ସଲିଲ କୁମାର ପରିଡ଼ା, ରୋଟାରୀ କ୍ଲବ ଅଫ୍ ରାଉରକେଲାର ସଭାନେତ୍ରୀ ଶ୍ରୀମତୀ କଳ୍ପନା ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ତ୍ରିବେଣୀ କଳାକେନ୍ଦ୍ରର ନିର୍ଦ୍ଦେଶିକା ସୁନୀତା ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ପ୍ରବୀର କୁମାର ଜେନା ସଂଯୋଜନା କରିଥିଲେ। ଅନୁଷ୍ଠାନର ଛାତ୍ରୀମାନେ ଚିତ୍ତାକର୍ଷକ କ୍ଲାସିକାଲ, ସମ୍ବଲପୁରୀ ଓ ଆଧୁନିକ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନ ସହ ଜଡ଼ିତ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୁରୁଚରଣ ମହାନ୍ତି, ଅଗ୍ନିଶିଖା ରାୟ, ଏଲିନା ମହାନ୍ତି, ପୂର୍ଣ୍ଣିମା ମହାନ୍ତି, ବନ୍ଦନା ମହାପାତ୍ର, ରଶ୍ମିତା କରଣ, ଅଞ୍ଜଳି ଜେନା, କିରଣ ବାଳା, ଦୀପେନ ଦେହୁରୀ, ମନୀନ୍ଦ୍ର କୁମାର ଦାସ, ସୁଶ୍ରୀ ସଙ୍ଗୀତା ସାହୁ, ଶ୍ରାବଣୀ ଦେହୁରୀ, ଆଧୁନିକ ନୃତ୍ୟଗୁରୁ ରୋବର୍ଟ ହାଇଫିଲ୍, ଶ୍ରେଷ୍ଠ ନୃତ୍ୟ ବେଷ୍ଟ ଆଚିଭମେଣ୍ଟ ଆୱାର୍ଡ ଭାବେ ସୁଶ୍ରୀ ସୂର୍ଯ୍ୟାଂଶୀ ମିଶ୍ର ଏବଂ ମାନସ ରଞ୍ଜନ ସାହୁଙ୍କୁ ସମ୍ମାନିତ କରାଯାଇଥିଲା।